ଆମେ ମାଧ୍ୟମିକ TGT ଦମ୍ପତି ଶିକ୍ଷକ ସଂଘ। ଆମେ ଆଜିର ଆମର ଧାରଣା ହେଉଛି, ଯେଉଁ ସରକାରଙ୍କର ଚଳିତ ବର୍ଷର, ଚଳିତ ଶିକ୍ଷାବର୍ଷର ଯେଉଁ ଟ୍ରାନ୍ସଫର କ୍ୟାଲେଣ୍ଡର ଯେଉଁ ବାହାରିଥିଲା, ସେଇ ଅନୁଯାୟୀ, ତାର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯଦି ଗୋଟିଏ ୱାର୍କିଂ ସ୍ପାଉସ୍, ଆମେ ୱାର୍କିଂ ସ୍ପାଉସ୍ ଅର୍ଥାତ୍ ଆମେ ଉଭୟ ଗଣଶିକ୍ଷା ବିଭାଗରେ ଆମେ ଆମର ନିଜର ନିଜର ସବୁ ଆମର ଚାକିରି କରିଛୁ। ତେଣୁ ସରକାରଙ୍କ ନୀତି ଅନୁଯାୟୀ ଆମେ ଗୋଟାଏ ଜାଗାରେ ରହିବା ପାଇଁ ସରକାରଙ୍କ ନିୟମ କରିଥିଲେ। ଏହି ନିୟମ ଅନୁଯାୟୀ ଗତ ବର୍ଷ ମଧ୍ୟ ଟ୍ରାନ୍ସଫର ହୋଇଥିଲା। ଏ ବର୍ଷ ସେଇ ନିୟମକୁ ଆଧାର କରି ଏଲିମେଣ୍ଟାରୀ ସେକ୍ସନରେ କରାଯାଇଛି, ଯାହାକି ସେମାନେ ଡିଷ୍ଟ୍ରିକ୍ଟ କ୍ୟାଡର ହେଇଥିଲେ ମଧ୍ୟ ତାଙ୍କର ଟ୍ରାନ୍ସଫର କରାଯାଇଛି। ଆମେ ଷ୍ଟେଟ୍ କ୍ୟାଡର ହେଇ ମଧ୍ୟ ଆମକୁ ଉପେକ୍ଷା କରାଯାଇଛି। ତେଣୁ ଆଜିର ଆମର ଏଇ ଯେଉଁ ଧାରଣା, ସରକାରଙ୍କୁ ନିଶ୍ଚିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟକୁ ଦୂରେଇ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଆମକୁ ଯେଉଁ ଜୁନ୍ ମାସରେ ଯେଉଁଟା ବାହାରିବାର ଥିଲା, ଯେଉଁ ଆମର ପ୍ରକାଶିତ ହେବାର ଥିଲା ଟ୍ରାନ୍ସଫର କ୍ୟାଲେଣ୍ଡରଟା, ତାର ଯେଉଁ ଟ୍ରାନ୍ସଫର ଫାଇନାଲ ସିଟ୍ଟା ପ୍ରକାଶ ହେବାର ଥିଲା, ସେଇଟା ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଯାହାକି 6 ମାସ ବିତିଗଲାଣି। ଏ 6 ମାସ ଭିତରେ ଆମେ ବିଭିନ୍ନ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଭେଟିଛୁ, ତାର କିଛି ସୁଫଳ ମିଳିନାହିଁ। ତେଣୁ ଆଜିର ଏ ଗଣଧାରଣା ମାଧ୍ୟମରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ହେ ମୋହନ ସରକାର, ଆପଣ ଲୋକଙ୍କ ସରକାର, ଆପଣ ଯେଉଁ ନ୍ୟାୟର ବାର୍ତ୍ତା ସବୁବେଳେ ଦେଉଛନ୍ତି, ଅନ୍ୟାୟ ବିରୋଧରେ ଯେଉଁ ଜିରୋ ଟଲରାନ୍ସ ନୀତି ଆପଣ ଗ୍ରହଣ କରୁଛନ୍ତି, ସେଇ ନୀତି ଗ୍ରହଣ କରି ଆମର ଶିକ୍ଷକ ସମାଜକୁ ଆଉ ପ୍ରତି ଯେଉଁ ଆଜି ଅନ୍ୟାୟ ହେଇଛି, ଯେଉଁ ମାଧ୍ୟମିକ ଶିକ୍ଷକ ସଂଘ ପ୍ରତି, ମାଧ୍ୟମିକ ଶିକ୍ଷକ ଦମ୍ପତି ଶିକ୍ଷକ ସଂଘ ପ୍ରତି ଯେଉଁ ଅନ୍ୟାୟଟା ହେଇଛି, ସେ ଅନ୍ୟାୟକୁ ଆପଣ ଯଥାଶୀଘ୍ର ଦୂରେଇ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଆମେ ଆପଣଙ୍କର ସେଇ ଯଶକୁ ପୁଣି ସେମିତି ଅକ୍ଷତ ରଖନ୍ତୁ।
ନମସ୍କାର, ମୋ ନାଁ ସସ୍ମିତା ବାରିକ। ମୁଁ TGT ଦମ୍ପତି ଦଳ ତରଫରୁ ଆଜି ଏଇ ଷ୍ଟ୍ରାଇକ୍ରେ ଯୋଗ ଦେଇଛି। ଆମର 6 ମାସ ହେଲାଣି ଗାଇଡ଼ଲାଇନ୍ ଭିତରେ ଆମର ଥାଇକି ମଧ୍ୟ ଆମର ଯେହେତୁ ଟ୍ରାନ୍ସଫର ପ୍ରୋସେସ୍ ଆଗକୁ ଯାଉନାହିଁ ଏବଂ ଯେହେତୁ ଏଲିମେଣ୍ଟାରୀ ମାନଙ୍କର ବାହାରିକି ସେମାନଙ୍କର ଆପ୍ରୁଭ୍ ହେଇଗଲା, ଅଥଚ ଆମମାନଙ୍କର ଥାଇ ମଧ୍ୟ ଗାଇଡ଼ଲାଇନ୍ରେ ଆମେମାନେ ସେଇ ଅବସ୍ଥାରେ ପଡ଼ି ରହିଛୁ। ସେଇଥିପାଇଁ ଆମେ ଆଜି ଏକାଠି ହେଇଛୁ। ଆଜି ଏଇଠି ଏକତ୍ରିତ ହେଇ ସରକାରଙ୍କୁ ଆମ ଗୁହାରି ଜଣାଉଛୁ, ନିବେଦନ କରୁଛୁ ଯେ ସରକାର ଯଥାଶୀଘ୍ର ଆମ ପ୍ରତି ନ୍ୟାୟ ମାନେ ମନୋବୃତ୍ତି ରଖିକି ଆମକୁ କିଛି ନ୍ୟାୟ ପ୍ରଦାନ କରାନ୍ତୁ ଆଉ ଆମର ଟ୍ରାନ୍ସଫରଟା ଶୀଘ୍ର କରାନ୍ତୁ।
କେତେ ଜଣ ଅଛନ୍ତି ସମସ୍ତ ଟିଚର?
ଆମେ ପାଖାପାଖି କେତେ ଜଣ, ପାଖାପାଖି 200 ପାଖାପାଖି ଟିଚର ଅଛୁ, 200 ପାଖାପାଖି।
ଏଇ ଗାଇଡଲାଇନ୍ସଟା କ'ଣ ମାନେ ଏଇ ସରକାର ଆଣିଥିଲେ ନା ପୂର୍ବ ସରକାର?
ଏଇ ସରକାରଙ୍କ ତରଫରୁ ବି ଆସିଥିଲା।
ପୂର୍ବ ସରକାର ବି ସେମିତି?
ପୂର୍ବ ଥର ବି ହେଇଥିଲା, ଏଇ ସରକାର ବି ଆଣିଛନ୍ତି। ଗାଇଡଲାଇନ ଭିତରେ ଯେତେ ସବୁ ଥିଲା କାଟାଗୋରୀ ସମସ୍ତଙ୍କର ହେଇସାରିଛି, କିନ୍ତୁ ଆମର ହିଁ ଏକୁଟିଆ ରହିଯାଇଛି।
ଆଚ୍ଛା, ଆପଣଙ୍କର କେତେ ଜଣଙ୍କର ରହିଯାଇଛି?
ରହିଯାଇଛି। ସବୁ ଯେତେ ସ୍ପାଉସ୍, TGT spouse ମାନେ ସଭ୍ୟ ଅଛନ୍ତି, ସଂଖ୍ୟା ଅଛନ୍ତି, ହାଇସ୍କୁଲ ଦମ୍ପତି ଶିକ୍ଷକ ସମସ୍ତଙ୍କର ରହିଯାଇଛି। 37ଙ୍କର ହେଇଯାଇଛି, 37ଙ୍କର ହେଇଯାଇଛି।
ସମସ୍ତ ଓଡ଼ିଶା ସବୁଆଡୁ, ଓଡ଼ିଶା ସାରା?
ହଁ, ପୁରା ଓଡ଼ିଶା ସାରା ଯେତେ ଡିଷ୍ଟ୍ରିକ୍ଟରେ TGT ଦମ୍ପତି ଶିକ୍ଷକ ଅଛନ୍ତି, ସେଇମାନଙ୍କର ହିଁ କେବଳ ହେଇନାହିଁ। ଆଉ ବାକି ଆମ ସବୁ କାଟାଗୋରୀ ଗୁଡ଼ାକ ହେଇଯାଇଛି, କିନ୍ତୁ ଆମର ହିଁ କେବଳ ହେଲାନି। ସେଥିପାଇଁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମର ଦାବିଟାକୁ ସେ ଟିକେ ଶୁଣନ୍ତୁ, ଗୁହାରିଟା, ଆଉ ସେ କରାନ୍ତୁ ବୋଲିକି। ଆମେ ଏତିକି ରହିବ ପ୍ରତିକ୍ରିୟା ରଖିବୁ ଶେଷରେ ଯେ ଯୋଉ ସରକାର ଆମ କଥା ଶୁଣିକି ଏଇ ପ୍ରୋସେସଟାକୁ ଟିକେ ଫାଷ୍ଟ କରିକି ଆମର ବଦଳି ପ୍ରକ୍ରିୟାଟାକୁ ଟିକେ କରନ୍ତୁ।
ମୁଁ ସିପ୍ରା ସୋନାଲି ଦାସ, ଭଦ୍ରକରୁ ଆସିଛି ଏବଂ ଆଜି ଆମେ ଏଠି TGT spouse ଦମ୍ପତି ସମସ୍ତେ ଆମେ ଏଠି ଏକତ୍ରିତ ହେଇଛୁ। ଆଜି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ କି ପ୍ଲିଜ୍ ଆମର ସ୍ପାଉସ୍ କେସ୍ ଟ୍ରାନ୍ସଫରଟା ଜଲ୍ଦିରୁ ଜଲ୍ଦି କରନ୍ତୁ, କାହିଁକିନା ଗତ ମାସ ଆମର same School and Mass Education Department ଅଣ୍ଡରରେ ଯେଉଁ ଏଲିମେଣ୍ଟାରୀ ଆସୁଛି, ସେମାନଙ୍କର ସ୍ପାଉସ୍ କେସ୍ ଟ୍ରାନ୍ସଫର ଅଲରେଡ଼ି ହେଇସାରିଛି। କିନ୍ତୁ ଆମର ଯେଉଁଟା ହବାର ଥିଲା, ଜୁନ୍ 30ରେ କମ୍ପ୍ଲିଟ୍ ହବାର ଥିଲା, କିନ୍ତୁ ଆଜି ହେଲାଣି ନଭେମ୍ବର 30 ହେଲାଣି, 6 ମାସ ବିତିଗଲାଣି। ଆମେ 6 ମାସ ଧରିକି ସରକାରଙ୍କ ପାଖକୁ ଦୌଡ଼ୁଛୁ। ଡେଲି ଡେଲି ଆମକୁ ଆଶ୍ୱାସନା ହିଁ ମିଳୁଛି କି ହଁ କରିଦେବୁ, ହଁ କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କିଛି ଫଳାଫଳ ମିଳୁନାହିଁ। ତ ସେଇଥିପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ, ସରକାରଙ୍କୁ ନିବେଦନ କରୁଛୁ, ପ୍ଲିଜ୍ ଜଲ୍ଦିରୁ ଜଲ୍ଦି ଆମ ସ୍ପାଉସ୍ କେସ୍ ଟ୍ରାନ୍ସଫର କମ୍ପ୍ଲିଟ୍ କରନ୍ତୁ।